ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ସଜାଗ ଅଛନ୍ତି ରାଜ୍ୟ ସରକାର। ନଭେମ୍ବର 11 ତାରିଖରୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 12 ତଳେ ରହୁଛି। ବର୍ତ୍ତମାନ ରାଜ୍ୟରେ ମାତ୍ର 50 ଜଣ ରୋଗୀ ଅଛନ୍ତି। ଆଗକୁ ସଂକ୍ରମଣ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। କୋଭିଡ ନିୟନ୍ତ୍ରଣ ପାଇଁ ସମସ୍ତ ମେଡିକାଲ କଲେଜରେ 20ଟି ଲେଖାଏଁ ବେଡ୍ ପ୍ରସ୍ତୁତ ରହିଛି। ଜିଲ୍ଲା ଚିକିତ୍ସାଳୟରେ ବି ବେଡ୍ ମହଜୁଦ ରହିଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ମଧ୍ୟ ବଢ଼ାଯିବ। ଆଗକୁ ଅଛି ହକି ବିଶ୍ୱକପ୍। ତେଣୁ ହକି ପାଇଁ କଟକ, ଭୁବନେଶ୍ୱର ଏବଂ ରାଉରକେଲାର ସମସ୍ତ ଅର୍ବାନ ପିଏଚସି, ସିଏଚସିରେ ସମସ୍ତଙ୍କ ପାଇଁ ଟେଷ୍ଟିଂ ବ୍ୟବସ୍ଥା କରାଯାଉଛି। ଏହା ସହିତ ହକି ଷ୍ଟାଡିୟମରେ ମଧ୍ୟ ଟେଷ୍ଟିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ବଢ଼ିବା ସମ୍ବାଦ ଆସିବା ପରଠାରୁ ଆମ ରାଜ୍ୟରେ ବଢ଼ିବାର ଲକ୍ଷଣ ଏପର୍ଯ୍ୟନ୍ତ ନାହିଁ। ଆମେ ଲଗାତାର ଭାବରେ ନଭେମ୍ବର 11 ତାରିଖ ପରଠାରୁ 12 ତଳେ ଅଛୁ ଦୈନିକ ସଂକ୍ରମଣ ହାର। ଟୋଟାଲ ପେସେଣ୍ଟ ପ୍ରାୟ 50 ତଳେ ରହୁଛି। ତା ଭିତରୁ କେହି ବି ଡାକ୍ତରଖାନାରେ ନାହାନ୍ତି। ମୁଖ୍ୟ କଥା ହେଉଛି ଏଇଆ, ଲୋକ କେତେ ଡାକ୍ତରଖାନା ଯାଉଛନ୍ତି ବା କେତେ କମ୍ପ୍ଲିକେସନ୍ ଆଡ଼କୁ ଯାଉଛନ୍ତି, ଆଇସିୟୁ ରିକ୍ୱାରମେଣ୍ଟ କେତେ ରହୁଛି। ସଂକ୍ରମଣ କେଉଁଠି ବଢ଼ିଲେ ବଢ଼ିପାରେ, କିନ୍ତୁ ସଂକ୍ରମଣ ଯେ ସେଠି ବଢ଼ିଲେ ଆମର ହେବ ସେଭଳିଆ କିଛି ସମ୍ଭାବନା ହେଇ ପସିବିଲିଟି ଥାଇପାରେ, କିନ୍ତୁ ସାରା ଭାରତର ତଥ୍ୟ ଦେଖିଲେ ମଧ୍ୟ ସେମିତି ସିଗ୍ନିଫିକାଣ୍ଟ ଭାବରେ ବଢ଼ୁନାହିଁ। ଆମେ ଉପଯୁକ୍ତ ପରିମାଣରେ ଆବଶ୍ୟକ ଅନୁସାରେ ବେଡ୍ ଷ୍ଟ୍ରେଙ୍ଗଥ ବଢ଼େଇ ଚାଲିବୁ, କିନ୍ତୁ ବର୍ତ୍ତମାନଠୁ କରି ରଖିବାର କିଛି ଆବଶ୍ୟକତା ନାହିଁ, ଯେହେତୁ ବର୍ତ୍ତମାନ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବହୁତ କମ୍, ନାହାନ୍ତି ଅଲମୋଷ୍ଟ।